ନମ୍ବର 4 ବିଟ୍ 6ର କ୍ୱେଶ୍ଚିନ୍ ହେଉଛି 1 ପ୍ଲସ୍ ଏକ୍ସ, ତାପରେ 1 1, ତାପରେ ହେଲା 1, ପୁଣି 1 ପ୍ଲସ୍ ଏକ୍ସ, ତାପରେ 1, ତାପରେ 1 1 1 ପ୍ଲସ୍ ଏକ୍ସ। ତାମାନେ ଡାଇଗୋନାଲ ଏଲିମେଣ୍ଟ ଗୁଡ଼ାକ 1 ପ୍ଲସ୍ ଏକ୍ସ ରହିଲା, that is equal to 0। ଆଧରେ ଆକୁ ଆମେ ସଲ୍ଭ କରିକି ଫାଇଣ୍ଡ ଆଉଟ୍ କରିବା what is the value of x। ଆଚ୍ଛା, ଗୋଟେ କାମ କରିବା, ରୋ 1କୁ ଆମେ ଚେଞ୍ଜ କରିଦେବା। କ'ଣ ଗୋଟେ ଅପରେସନ୍ କରିବା, row 1 change into row 1 plus row 2 plus row 3। ତାହେଲେ ବର୍ତ୍ତମାନ କ'ଣ ହେଲା ନା ରୋ 1 ଆମେ ସମସ୍ତଙ୍କୁ ପ୍ଲସ୍ କରିବା, ତାହେଲେ କ'ଣ ହେବ ନା x plus 3, x plus 3, x plus 3। ତାପରେ ଯେମିତି ଅଛି 1 1 plus x, 1 1 1 1 plus x, that all over is equal to 0। X plus 3 common ନେଇଯାଅ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା x plus 3 common ନେବା। ଠିକ୍ ଅଛି, ନିଅ। X plus 3 common ନେଲେ ଆମର ଡିଟରମିନାଣ୍ଟ ନୂଆ ଆସିବ 1 1 1 1 1 plus x, 1 1 1 1 plus x। Okay, ଆଚ୍ଛା, ବର୍ତ୍ତମାନ is equal 0। ଏଇ ଯେଉଁ କଲମ 1, ରୋ 1 ଦେଖୁଛ, ଏ ରୋ 2 ଦେଖୁଛ, ଆକୁ ମାଇନସ୍ କରିଦେଲେ 0 0 ପଳେଇ ଆସିବ। ଆଉ ଗୋଟେ ଅପରେସନ୍ ହେଉଛି row 1 change into row 1 minus row 3। Row 2 କଲେ ଦୁଇଟା ଆଡ଼ଜସେଣ୍ଟ, ଠିକ୍ ଅଛି, ଯାହା କରିଥିଲେ ହେଇଥାନ୍ତା। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା 1 ମାଇନସ୍ 1 0, x plus 3 ରହିବ। ନୂଆ ଡିଟରମିନାଣ୍ଟ ହେଲା 1 minus 1 0, 1 minus 1 0, 1 minus minus 1 plus x equal to minus x। ଏଇଟା ହେଇଯିବ ମାଇନସ୍ ଏକ୍ସ। ଆଚ୍ଛା, ତାପରେ ଆସିଲା କ'ଣ ନା ଇଏ ଯାହା ଅଛି 1 1 plus x, 1 1 1 1 plus x is equal to 0। Okay, ତାପରେ ଆସିଲା x plus 3 into ଆକୁ ଯଦି ଇଭାଲୁଏଟ୍ କରିବା ତାହେଲେ ମାଇନସ୍ ଏକ୍ସର ଏଇଟା 0 0କୁ କାଲକୁଲେସନ୍ କରିବା ନା, କାରଣ 0 0 ସବୁବେଳେ 0 ଭ୍ୟାଲୁ ଦେବ। ଏ ମାଇନସ୍ ଏକ୍ସର ରୋ କଲମକୁ ଛାଡ଼ିଦେଲେ 1 1 ପ୍ଲସ୍ ଏକ୍ସ 1 1 ଦୁଇଟା ତା ଡିଟରମିନାଣ୍ଟ ରହିବ। ତାହେଲେ ରହିବ କ'ଣ ନା minus x into determinant 1 1 plus x 1 1, so that is equal to 0। ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ଇଭାଲୁଏଟ୍ କରିବା। X plus 3କୁ x plus 3 ରହିଲା, ଇଏ ରହିଲା minus x into 1 1 ଯା 1 minus 1 into 1 plus x ଯା minus minus x equal to 0। କାରଣ ଏଇଟା ସେକେଣ୍ଡ ରୋରେ ଏଇଟା ମାଇନସ୍ ସାଇନ୍ ହେବ, ତାହେଲେ 1ରେ 1 ପ୍ଲସ୍ ଏକ୍ସ ଇଣ୍ଟୁ କରିକି ମାଇନସ୍ ଦେଲେ ମାଇନସ୍ 1 ମାଇନସ୍ ଏକ୍ସ ହେଲା, ତେଣୁ 1 1 ରହିଲା। ଓକେ, ଆକୁ ବୁଝିହେଲା? ଆଚ୍ଛା, that is equal to x plus 3, so that is equal to minus x into x plus 3 into ଏଟାରେ କଟିଲେ ଏ ବି minus x ଆସିଗଲା, that is equal to 0। Minus x minus x plus x square whole into x plus 3 is equal to 0। ତାମାନେ x square is equal to 0, x plus 3 is equal to 0, x is equal to 0 and x is equal to minus 3। ଏଇ ଦୁଇଟା ରେଜଲ୍ଟ ଆମକୁ ଦେଲା। Okay, x is equal to X is equal to ଗୋଟେ ହେଲା 0, ଆଉ ଗୋଟେ ହେଲା x is equal to minus 3, x plus 3। ଏଇଟା ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ, ଠିକ୍ ଅଛି, ରେଜଲ୍ଟ ଯାହା ହେଉଛି ନା କାହିଁ ପ୍ରୋସେସଟା ଅଛି, ତାହା ତୁମ ରେଜଲ୍ଟ ବାହାରିଲେ ଭୁଲ ହେଲେ ତୁମେ ତାର ଠିକ୍ କରିବ। ଆଚ୍ଛା, ତାପରେ ଆସିଲା ବିଟ୍ 6 ପରେ ବିଟ୍ 7। ଏଇଠି ବିଟ୍ 7 କରିବା। ସେଇ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 7, ବିଟ୍ 7 V22। ଆଗେ କ୍ୱେଶ୍ଚିନ୍ ଲେଖ। କ୍ୱେଶ୍ଚିନ୍ ହେଉଛି 1 4 20, 1 4 20। ତାପରେ ହେଲା 1 minus 2 5, 1 minus 2 5। ତାପରେ 1 ମାଇନସ୍ 2 5, ତାପରେ 1 2x 5x square, 1 2x 5x square। ୟାର ଭ୍ୟାଲୁ is equal to 0। ଆକୁ ଆମେ କ'ଣ କରିବା ନା ଇଭାଲୁଏଟ୍ କରିକିରି ଆମେ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଓକେ, ଆଚ୍ଛା, ଯାହାହେଲେ ବି ଗୋଟିଏ ରୋ କିମ୍ବା କଲମର ଭ୍ୟାଲୁକୁ ଜିରୋ କରିବା ପାଇଁ ପଡ଼ିବ। ଦେଖ, row first element 1, second row first element 1, third row first element 1। ତେଣୁ ଅପରେସନ୍ ତୁମେ କର, row 1 change into row 1 minus row 2, row 2, row 2କୁ change କରିଦେବ, row 2 minus row 3। Okay, ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ମାଇନସ୍ କର, 1 minus 1 0, 4 minus 2 6, 20 minus 5 15, 0 6 15। Next ହେଉଛି କ'ଣ? Second row 0 minus 2 minus 2x minus 2x 5 minus 5x square। Okay, ତାପରେ ଥାର୍ଡ଼ ରୋଟା ସେମିତି ସେମିତି ରହିବ। Is equal to 0। ଆଚ୍ଛା, ବର୍ତ୍ତମାନ ଇଭାଲ୍ୟୁସନ୍ କରିବା ପାଇଁ ହେଲେ ବର୍ତ୍ତମାନ ଏ ଦୁଇଟା ଜିରୋ ମାନେ ଫାଷ୍ଟ କଲମକୁ ଚୁଜ୍ କରିବା ପାଇଁ ପଡ଼ିବ। ଇଭାଲ୍ୟୁସନ୍ ପାଇଁକା ସହଜ, କାରଣ ତାର ଫାଷ୍ଟ କଲମର ଦୁଇଟା ଏଲିମେଣ୍ଟ ହେଉଛି ଜିରୋ, ଗୋଟେ ଏଲିମେଣ୍ଟ ହେଉଛି ୱାନ୍। ୱାନ୍ର ଆମେ କ'ଣ କରିବା ନା ୱାନ୍ର ଫାଇଣ୍ଡ କରିବା ଯେ ଡିଟର୍ମିନାଣ୍ଟ। ତାର ୱାନ୍ର ଡିଟର୍ମିନାଣ୍ଟ କିଏ ହେବ ନା ୱାନ୍ର କଲମ ହେଲା ଏଇଟା, ୱାନ୍ର ରୋ ହେଲା ଏଇଟା। ତେଣୁ 6 15 minus 2 minus 2x 5 minus 5x square is equal to 0। Okay, ଆଚ୍ଛା, ବର୍ତ୍ତମାନ 6 15 ଆକୁ ଆମେ ସଲ୍ଭ କରି କରିକା ଯିବା, ଦେଖିବା ଆମକୁ ରେଜଲ୍ଟ କେତେ ମିଳୁଛି। ଓକେ ପିଲେ, ଆଚ୍ଛା, କ୍ରସ୍ ମଲ୍ଟିପ୍ଲାଏ କରିବା। କ'ଣ ନା that implies 6 into ଏଇଟା cross 5 minus 5x square minus 15 into minus 2 minus 2x is equal to 0. Okay, so that implies 6 5 is 30, 6 5 is 30x square minus 15 minus ହେଲା plus 30 minus minus plus 30x is equal to 0. So that implies ଏ ସବୁ ଗୁଡ଼ାକ 30 ଆସିଲାଣି। ଆଚ୍ଛା ହଉ, 30 କମନ୍ ନେଇଯାଅ। ତୁମର ୱିଦିନ୍ ବ୍ରାକେଟ୍ ରହିଲା minus x square plus x plus 2 is equal to 0। ତା ମାନେ 30ଟା କେବେ ଜିରୋ ହେବନି, ଏ ଦୁଇଟା ଜିରୋ ହେବେ। Minus x square plus x plus 2 is equal to 0 ବା x square minus x minus 2 is equal to 0, x square minus 2x plus x minus 2 is equal to 0, x whole into x minus 2 plus 1 whole into x minus 2, that is equal to 0, x minus 2 is equal to 0, x plus 1 is equal to 0. So x is equal to 2, x is equal to minus 1. ତେଣୁ x is equal to 2, x is equal to minus 1 ଆମର ଆସିଲା 7 ବିଟ୍ର। ଓକେ, ତାପରେ ତାର 8 ବିଟ୍ ଦେଖ। ଆମର 8 ବିଟ୍ର କୋଶ୍ଚିନ୍ ଆଗେ ଲେଖିଦେବା, ତାପରେ କଥା। କୋଶ୍ଚିନ୍ 8 ବିଟ୍, 8 ବିଟ୍ର କୋଶ୍ଚିନ୍ ହେଉଛି x ପ୍ଲସ୍ 1, ତାପରେ ଓମେଗା ଓମେଗା ସ୍କୋୟାର, ତାପରେ ଆସିଲା omega x plus omega square, ତାପରେ 1, ତାପରେ ଆସିଲା omega square 1 x plus omega is equal to 0। ଏଇଟା ହେଉଛି ତାର 8 ବିଟ୍ଟା। ଆଚ୍ଛା, ଯଦି ଆମେ ଏସବୁକୁ ପ୍ଲସ୍, ଆଚ୍ଛା, ବର୍ତ୍ତମାନ ଗୋଟେ କାମ କରିବା, ଗୋଟେ ଅପରେସନ୍ କରିବା। କ'ଣ ନା କଲମ ୱାନ୍ଟାକୁ ବା ରୋ ୱାନ୍ଟାକୁ ଚେଞ୍ଜ କର। ଆଚ୍ଛା, ଠିକ୍ ଅଛି, କର। Column one change into column 1 plus column 2 plus column 3. ତାହେଲେ ତୁମର ରେଜଲ୍ଟ ଆସିବ, ଏଇଠି କରିଦେଉଛି, x plus 1 plus omega plus omega square, x plus 1 plus omega plus omega square, ତାପରେ ଆସିବ x plus 1 plus omega plus omega square। ନେକ୍ସଟରେ ଯାହା ଅଛି omega x plus omega square 1, ସେକେଣ୍ଡରେ ଅଛି omega square 1 x plus omega। ଏ ହେଲା 3 ବାଇ 3 ରୋଜ୍। ଆଚ୍ଛା, ଗୋଟେ କଥା ଚିନ୍ତା କର, ଯଦି ଆମେ ଏମାନଙ୍କୁ ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ରେ କରିବା। ଦେଖ, ନେକ୍ସଟ ଷ୍ଟେପ୍ that is equal ଏଟା ସବୁ ଜିରୋ, ତାମାନେ କ'ଣ ଆସିବ ନା x omega omega square, x x plus omega square 1, x 1 x plus omega is equal to 0। ଆମେ ଏଠି ସିନ୍ସରେ ତୁମକୁ ଲେଖିବା ପାଇଁ ପଡ଼ିବ 1 plus omega plus omega square is equal to 0, ତୁମେ ୟୁଜ୍ କରିଛ ବୋଲି। ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ରେ କରିବା ଯେ ତୁମେ ମାଇନସ୍ କରିବ କ'ଣ ନା row 2 row 1 change into row 1 minus row 2, row 2 change into row 2 minus row 3। ଏଇ ଅପରେସନଟା ଆମ ଏଇଠି କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା ଦେଖ, x କୁ x ହେଲା 0, ଏଠି ରହିଲା କେତେ? ଏଠି ରହିଲା କେତେ ନା omega minus x minus omega square, ଏଠି ରହିଲା ଓମେଗା ସ୍କୋୟାର ମାଇନସ୍ 1। ତାପରେ ଏ ରୋଟାକୁ ୟା ସହିତ ମାଇନସ୍ କରିବ, ଏକ୍ସ ଏକ୍ସ ହେଲା 0, ତାହେଲେ x plus omega square minus 1, 1 minus x minus omega। Next ଯାହା ରହିଲା ସେୟା ରଖିବ, x plus omega, that is equal to 0। Okay, ଆଚ୍ଛା, ବର୍ତ୍ତମାନ ଏ ସବୁ ଏଇ ଯଦି ୟାର ଡିଟରମିନାଣ୍ଟ ଆମେ ଫାଇଣ୍ଡ କରିବା, ଏଇ ରୋଟାକୁ ଚୁଜ୍ କରିବା, ଏ କଲମଟାକୁ ଚୁଜ୍ କରିବା, ଏକ୍ସ ଏକ୍ସ ଦୁଇଟା ଅଛି, ଜିରୋ ହେଇଯିବ। ତେଣୁ ଏକ୍ସର ଡିଟରମିନାଣ୍ଟ ଆମେ ଫାଇଣ୍ଡ କର। ଏକ୍ସ ଇଣ୍ଟୁ ଡିଟରମିନାଣ୍ଟ ହେଲା, ଏ ଛାଡ଼ିଦିଅ, ଇଏ ହେଉଛି omega minus x, omega minus x minus omega square, x plus omega square minus 1। ତାପରେ ସେକେଣ୍ଡ ଟର୍ମ ରହିବ omega square minus 1, 1 minus x minus omega is equal to 0. Okay, ଏଇସବୁ ପିଲେ ତୁମେ ମଲ୍ଟିପ୍ଲିକେସନ୍ କରିସାରିଲା ପରେ ତୁମେ ସିଆଡ଼କୁ ଆଡ଼ଭାନ୍ସ କରିକି ଯିବ, ଏକ୍ସର ଭ୍ୟାଲୁ ଜିରୋ ଆସିବ। ତାକୁ ବହୁତ ବଡ଼ ଏକ୍ସପାନ୍ସନ୍ଟା ହେବ। ୟା ପର ଷ୍ଟେପ୍ଟା ମୁଁ କହିଦେଉଛି। ଏକ୍ସ ତ ଜିରୋ ଆସିବ, x into omega minus x minus omega square whole into 1 minus x minus omega minus omega square minus 1 into x plus omega square minus 1 is equal to 0. Okay, ତାପରେ ତୁମେ ମଲ୍ଟିପ୍ଲାଏ କର, x ତ 0 ହେଇଗଲାଣି, x ଥରେ 0 ପଳେଇ ଆସିଲା। ତାପରେ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ସହିତ ମଲ୍ଟିପ୍ଲାଏ କରିବ। ନେକ୍ସଟ ଯାହା ତୁମେ ରେଜଲ୍ଟ ବାହାରିବ ତୁମେ ନିଜେ ଦେଖିବ। ଓକେ, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର ବିଟ୍ 8। ଆଉ ଦୁଇଟା ବିଟ୍ ଅଛି, ଆମେ କରିବା। ଦେଖ, ଏଇପଟେ କରିବା ଦୁଇଟା ବିଟ୍, 9 ବିଟ୍କି ଯିବା। କ୍ୱେଶ୍ଚିନ୍ ନମ୍ବରର 9 ବିଟ୍ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ। 9 ବିଟ୍ରେ କ୍ୱେଶ୍ଚିନ୍ ଅଛି 2 2 x 2 2 x 2 2 x, ତାପରେ minus 1 x 4 minus 1 x 4, ତାପରେ ହେଲା 1 1 1 1 1 1, ବାସ୍, is equal to 0 ଦେଇଛି। ଫାଇଣ୍ଡ ଆଉଟ୍ କରିବା ପାଇଁ ଭାଲ୍ୟୁ ଅଫ୍ ଏକ୍ସ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ସପୋଜ ଆମେ କ'ଣ କଲେ ନା ଇଣ୍ଟରଚେଞ୍ଜ କଲେନି, ଆମେ କହିବା ନା ଆମର ଇଣ୍ଟରଚେଞ୍ଜ କରିବା ନା, ଆମେ ଡାଇରେକ୍ଟ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ଯେ କାହିଁକିନା ଆମର ସିମ୍ପଲ୍ ଜିନିଷ ଦେଇଛି, ଆମେ ବାହାର କରିବା। ଠିକ୍ ଅଛି, ତୁମେ ଡାଇରେକ୍ଟ ଭ୍ୟାଲୁ ବାହାର କରିବ। ତୁମେ କ'ଣ କରିବ, ଏଇଠି ଟିକେ ଶିଖିଦିଅ। ମନେକର ଏଇଟା ଥାର୍ଡ଼ ରୋଟା 1 1 ଅଛି, ଆକୁ ଚୁଜ୍ କରିଦିଅ, ମୁଁ ଏୟାକୁ ନେଇକରି ମୁଁ ଇଭାଲୁଏସନ୍ କରିବି। ଆଚ୍ଛା, ବର୍ତ୍ତମାନ ୟା କଥା ଚିନ୍ତା କର। ତେଣୁ 1 ଇଣ୍ଟୁ ୟାର ଡିଟରମିନାଣ୍ଟ ଦେଖ, 2 x x 4, 2 x x 4, ଇଏ ହେଉଛି ସେକେଣ୍ଡ, ମାଇନସ୍ ସାଇନ୍ ଦିଅ, 1 ଇଣ୍ଟୁ ତାର ଡିଟରମିନାଣ୍ଟ ଚେଞ୍ଜ କର, 2 x minus 1 4, 2 x minus 1 4, ତାପରେ ପ୍ଲସ୍ ସାଇନ୍ ୟାର 1 ଇଣ୍ଟୁ 1 ଡିଟରମିନାଣ୍ଟ 2 2 minus 1 x, 2 2 minus 1 x। ଏସବୁ ବାହାର କରିବ କ'ଣ, ସେ ଯେଉଁ ରୋ ଥିବେ ସେଇ ରୋ ଆଉ ସେ କଲମଟାକୁ ତୁମେ ଆଭଏଡ଼ କରିବ, ବୁଝିଲା? ଆଚ୍ଛା, ରେଜଲ୍ଟ ଦେଖ, 2 4 ଯା 8, x x ଯା ମାଇନସ୍ ଏକ୍ସ ସ୍କୋୟାର, 1ର କୌଣସି ଭ୍ୟାଲୁ ନାହିଁ, ବ୍ରାକେଟ୍ ଭିତରେ ରଖିଦେଲ, ମାଇନସ୍ ସାଇନ୍ ଦିଅ, 2 4 8 minus 1 x is plus x, okay, ତାପରେ plus 2 2 2 into x is equal to 2x minus minus plus 2 is equal to 0। ଠିକ୍ ଅଛି, ତାପରେ ଓପେନ୍ କର bracket, 8 minus x square minus 8 minus x plus 2x plus 2 is equal to 0, plus 8 minus 8 cancel କରିଦିଅ। ଆମର ରହିଲା କେତେ ନା minus x square plus x plus 2 is equal to 0। ଆକୁ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କର, ଆଗେ ପ୍ଲସ୍ ସାଇନ୍ କରିଦିଅ, x square minus x minus 2 is equal to 0। Middle term factorize କଲେ minus 2x plus x minus 2 is equal to 0। ଏ ଦୁଇଟା ଭିତରେ କମନ୍, ୟା ଭିତରେ କମନ୍ ନେଇଯାଅ, x into x minus 2 plus 1 into x minus 2, that is equal to 0। ତାପରେ ଆସିଲା x minus 2 whole into x plus 1 is equal to 0। ତାପରେ x minus 2 is equal to 0, X plus 1 is equal to 0, x is equal to 2 and x is equal to minus 1. Okay, ଆଚ୍ଛା, ବର୍ତ୍ତମାନ ଦେଖିବା ଲାଷ୍ଟ ବିଟ୍ ହେଉଛି 10 ବିଟ୍ଟା। 10 ବିଟ୍ଟା କ୍ୱେଶ୍ଚିନ୍ ଲେଖ। 10 ବିଟ୍ର କ୍ୱେଶ୍ଚିନ୍ ହେଉଛି x 1 3, x 1 3 1 x 1, ତାପରେ ଦେଲା 3 6 3, ବାସ୍ ଏଇଟା is equal to 0। ଆମେ ଇଭାଲ୍ୟୁସନ୍ କରିବା। ଇଭାଲ୍ୟୁସନ୍ କେମିତି କରିବା? ବର୍ତ୍ତମାନ ଦେଖ ପିଲା, ଏଇ ଯେଉଁ ଥାର୍ଡ଼ ରୋଟା 3 6 3 ଅଛି, ତାହେଲେ 3 କମନ୍ ନେଇଯାଅ। ତାପରେ ଦେଖ ଇଭାଲ୍ୟୁସନ୍ କ'ଣ ହେଉଛି। 3 କମନ୍ ନେଲ, 3 କମନ୍ ନେଲେ x 1 3 1 x 1 1 2 1, ବାସ୍ ଆଉ ଟିକେ ସିମ୍ପ୍ଲିଫାଏ ହେଇଗଲା, that is equal 0। ଆଚ୍ଛା, ବର୍ତ୍ତମାନ ଆଚ୍ଛା ଦେଖ, ଏଇଟା ଏଇ ଯେଉଁ ଦେଖ, ଏଇଟା ଟିକେ ନାକୁ ଇଭଲ୍ୟୁସନ୍ କରିବା, ନଚେତ ସିମ୍ପ୍ଲିଫାଇ ଡାଇରେକ୍ଟ କଲେ ବି ହେବ। ସୋ ଏଠି ତୁମେ କର ରୋ 2 ଚେଞ୍ଜ କରିଦିଅ, ରୋ 2 ମାଇନସ୍ ରୋ 3, କାହିଁକିନା ଏଇଟା 0 ହେଇଯିବ। ଆଚ୍ଛା, ବର୍ତ୍ତମାନ ରୋ 1ଟା ଠିକ୍ ଅଛି ତ? ଠିକ୍ ରଖ ତାକୁ, ରୋ 1ଟାକୁ x 1 3 x 1 3, row 2 change ହେଉଛି 0, x minus 2 0, ତାପରେ 1 2 1। ଆଚ୍ଛା, ବର୍ତ୍ତମାନ is equal 0। Evaluation ପାଇଁକା ଆମେ କ'ଣ କରିବା ନା ସେକେଣ୍ଡ ରୋକୁ ନିଶ୍ଚୟ ଚୁଜ୍ କରିବା। ତାହେଲେ 3 ଇଣ୍ଟୁ ସେକେଣ୍ଡ ରୋ ହେଲା x minus 2, x minus 2, ତାର ଡିଟରମିନାଣ୍ଟ ହେଲା ତା ରୋ କଲମ ଛାଡ଼ିଦେଲେ x 3 1 1, x 3 1 1, car x minus 2ର ଡିଟରମିନାଣ୍ଟ, ତା ରୋ ତା କଲମ ଛାଡ଼ିଦେଲେ x 3 1 1, ବାସ୍ that is equal 0। ଆମକୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେବନି କିଛି। That is equal to 3 whole into x minus 2 into x minus 1 minus 3 is equal to 0। ତାମାନେ 3 whole into x minus 2 whole into x minus 4. So that implies x minus 2 is equal to 0 or x minus 4 is equal to 0. So x is equal to 2 and x is equal to 4. ବାସ୍, ଏ କ୍ୱେଶ୍ଚିନ୍ ନମ୍ବର 4 ଏମିତି ଆମର ସଲ୍ଭ ହେଇଗଲା। ଓକେ।